ରାତି ପାଇଲେ ନବବର୍ଷ। ସମସ୍ତେ 2021କୁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। 2020 ଯେପରି ବିଶ୍ୱବାସୀଙ୍କ ପାଇଁ ଅଭିଶପ୍ତ ଥିଲା, ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସିଥିଲା। କରୋନା କବଳରେ କବଳିତ ହୋଇଥିଲା 2020। 2021 ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ ହେବ ବୋଲି ସମସ୍ତଙ୍କ ଆଶା। 2021କୁ ନେଇ ନାନା ଜ୍ୟୋତିଷ ନାନା ଭବିଷ୍ୟତବାଣୀ କରିଛନ୍ତି। କିନ୍ତୁ ବୁଲଗେରିଆର ବହୁ ଚର୍ଚ୍ଚିତ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଲୋକମାନଙ୍କୁ ପୁଣି ଥରେ ଆତଙ୍କିତ କରିଦେଇଛି। ସତ ହେବ କି ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ? 2021 ମସିହା ପୁରା ମାନବ ଜାତି ପାଇଁ ବିପଜ୍ଜନକ ହେବ ବୋଲି ବାବା ପୂର୍ବାନୁମାନ କରିଛନ୍ତି। ଏଥିସହ ଏକ ବଡ଼ ଡ୍ରାଗନ ପୁରା ମାନବ ଜାତିକୁ ନିଜ କବଳକୁ ନେଇଯିବ। ଏହା ବ୍ୟତୀତ ଇନ୍ଧନ ବିଷୟରେ ବାବା ଭେଙ୍ଗାଙ୍କ ଅନେକ କିଛି ଉଲ୍ଲେଖ କରିଛନ୍ତି। ତାଙ୍କ କହିବା ଅନୁସାରେ ପେଟ୍ରୋଲିୟମ ଉତ୍ପାଦନ ବନ୍ଦ ହେବା ପରେ ସୂର୍ଯ୍ୟ କିରଣ ସହାୟତାରେ ଟ୍ରେନ୍ ପବନରେ ଉଡ଼ିବ। ଏମିତିକି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଖି ରୋଗରେ ପୀଡ଼ିତ ହେବେ। ଏପରି ଭବିଷ୍ୟତବାଣୀ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ବାବା ଭେଙ୍ଗା ମଧ୍ୟ ଭଲ ଖବର ଦେଇଛନ୍ତି। 2021 ମସିହାରେ ସାରା ବିଶ୍ୱ କର୍କଟ ରୋଗରୁ ମୁକ୍ତି ପାଇବ। କର୍କଟ ରୋଗ ପାଇଁ ଔଷଧ ଆସିବ ବୋଲି ସେ କହିଛନ୍ତି। କୁହାଯାଏ ଯେ ଇତିହାସରେ ଏଭଳି କିଛି ଘଟଣା ଘଟିଯାଇଛି ଯାହା ବାବା ଭେଙ୍ଗାଙ୍କୁ ପୂର୍ବାଭାସ ହୋଇଯାଇଥିଲା। 100% ନହେଲେ ବି ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ 80% ସତ ବୋଲି ପ୍ରମାଣିତ ହୋଇଛି। Bureau report, Reporters Today.